କେମିତି ଦେଖାଯାଉଛି କହି ହେଲା। ତାଙ୍କ ଶାଶୁ ସାର୍ଟଟା ଦେଇଥିଲେ, ଦେଖେଇ ସାରିଛି ଅଲରେଡ଼ି, ପକି ଦେଖି ନିଅନ୍ତୁ ଆଉଥରେ। ତ ସାଙ୍ଗମାନେ, ମୁଁ ସୋନାଲି ରାଣୀ, ମୋ ସୁନ୍ଦରୀ କେମିତି ଦେଖାଯାଉଛି କହି ହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଉଛି ନେକ୍ସଟ ଡେ। ତ ମୁଁ ଆଉ ଭିଡ଼ିଓ କାଲି ଆଉ କିଛି କରିନି। ଯେମିତି ଆସିଲି, ଖା ପିଅ କଲି, ଦେଖିଲେ ରାତିରେ ସେ ଇଏ ନେଇକି ଆସିଥିଲୁ, ଦୁଷ୍ଟୁ ଲଗେଇଥିଲା ଛୋଲେ ବଟରେ, ତ ଛୋଲେ ବଟରେ ନେଇକି ଆସିଥିଲୁ, ସେଇଟା ଖାଇଲୁ। ଖାଇଲା ପରେ ଭାତ ରୋଷେଇ କଲି, ଖାଇଲୁ। ତ ତାପରେ ଅଭିଙ୍କ ପାଇଁ ଯାଉ ବନେଇ ଦେଇଥିଲି, ସେ ଆଜି ପିଇବେ କହିକି ସକାଳୁ। ଏବେ ମୁଁ ଯିବାକୁ ବାହାରିଛି। ଯେମିତି ଷ୍ଟାର୍ଟିଂ ଭିଡ଼ିଓରେ କାଲି କହିଥିଲି କି ଆମେ ଯିବାକୁ ବାହାରିଛୁ, ମାନେ ଆଜି ହେଉଛି ସୋନାଲର ଦଶ ମଙ୍ଗଳା, ତ ସୋନାଲି ଆସିବ, ସେଥିଲାଗି ମୋ ପାଖରେ ତ ସବୁ ସାମାନ ଅଛି, ମୁଁ ନେଇକି ଯାଉଛି ତ ଘରକୁ। ତ ମୁଁ ଭାବିଲି କାଲି ମଧ୍ୟ ଏ ଡ୍ରେସ୍ଟା ପିନ୍ଧିଲି, ଆପଣ ଭାବେ ଆଜି ବି ପିନ୍ଧିଛି, କାହିଁକିନା ଦେଖନ୍ତୁ, କାଲି ଗୋଟେ ଘଣ୍ଟାଟି ପାଇଁ ପିନ୍ଧିଥିଲି, ମାର୍କେଟିଂ କରିଥିଲି, ଆସିଯାଇଥିଲି। ତ ଆଜି ଆଉଥରେ ଯଦି ରଖିବି, ଆଉଥରେ ଧୋଇବାକୁ ପଡ଼ିବ ମୋତେ। ଘଣ୍ଟାଟରେ ଯାହା ହେଲେ ଝାଳ ଝାଳ ହେଇଯାଉଛି ନା, ଖରାଦିନ ଆସିଲାଣି। ତ ମୁଁ ଭାବିଲି ଆଜି ବି ଏଇଟା ପିନ୍ଧିଦେବି, ଆସିଲା ପରେ ଘରକୁ ଧୋଇଦେବି। ତ ଘରକୁ ଗଲା ପରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରିବାନି, ଦଶମଙ୍ଗଳାର ଭିଡ଼ିଓ ଆରମ୍ଭ କରିବା ସୋନାଲର। ତ ଆମ ସାଇଡ଼ରେ ତ ଦଶମଙ୍ଗଳାରେ ହିଁ ଆସନ୍ତି, ମାନେ 10 ଦିନରେ ହିଁ ଆସନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କ ସହିତ ମୁଁ ସେୟାର କଲି ସବୁ କଟନ୍ ଲୁଗାଡ଼ା, ଯାହା ବି ମହତ୍ଵ ଆମ ଘର ପାଇଁ ଆସିଛି, ଦେଖେଇଲି। କେମିତି ଲାଗୁଛି ସବୁ କହିବେ ନିହାତି ଭାବରେ। ଏବେ ସବୁ ଦେଖନ୍ତୁ, ପ୍ୟାକିଂ କରିସାରିଲିଣି ଅଲରେଡ଼ି। ଖାଲି ସାୟୁକୁ ଖୁଆପିଆ କରି ଖାଇବାକୁ ସାୟୁକୁ ରେଡ଼ି କରିଦେଲେ ସେ ପଳେଇବ। ଏବେ ଦୁଷ୍ଟର ଏକ୍ଜାମ୍ ମଧ୍ୟ ଚାଲିଛି, ମାନେ ଯେଉଁଦିନ ଶାଗ ମାଛ ତା ପରଦିନଠୁ ତାର ଏକ୍ଜାମ୍ ଚାଲିଛି। ତ ତାର ପାଠପଢ଼ା ପ୍ରିପାରେସନ୍ ଚାଲିଛି, ଏଇପଟେ ଏ କାମ ଗୁଡ଼ା ମଧ୍ୟ ଚାଲିଛି। ତ ପୁରା ହେକ୍ଟିକ୍ ସେଡ୍ୟୁଲ୍ ହେଇଯାଇଥିଲା ଏବେ, ଖାସ୍ କରିକି ଏଇ 10-15 ଦିନ। ମୋ କଥା ମୋତେ ହିଁ ଜଣା। ଭିଡ଼ିଓ ଦିଅ ରଶ୍ମି, ତ ବହୁତ ଜଣ କହୁଥିଲେ, କିନ୍ତୁ ମୋତେ ମୋ ବଡ଼ିକୁ ଆଉ ମୋ ମାଇଣ୍ଡକୁ ପ୍ରପର୍ ଗୋଟେ ରେଷ୍ଟ ଦରକାର ଥିଲା, ଯେଉଁଟାକି ମୁଁ ନେଇସାରିଛି। ଆଉ ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିବି। ସାଇ ଦେଖା ଦେଖାତି ଦେଖାତି ସମସ୍ତେ କେମିତି ରେଡ଼ି ହେଇଛୁ। ଏ ଛନା ଦେଖିଲେ, ବାହାଘର ଟାଇମ୍ରେ ଦେଖେଇଲାନି, ଏବେ ଦେଖେଇ ଦଉଛି ହେଲା ମୋ ପିଲା କେମିତି ରେଡ଼ି ହେଇଛି। Good morning.
Good morning. Welcome to Rasmita Blogger.
Welcome to Rasmita blogger କ'ଣ?
ରଶ୍ମିତା ବ୍ଲଗରଙ୍କ ଭିଡ଼ିଓ ଚ୍ୟାନେଲକୁ welcome.
ଆପଣ ନାଇଁ କି?
ମୋର ନାହିଁ।
ହଁ।
ମତେ ବିରୋଧ କରୁଛନ୍ତି।
କେବଡ଼ୁ?
ସବୁବେଳେ।
ହଁ, ନୌଟଙ୍କି ବାଜରେ ଏକ ନମ୍ବର ହେଲା। ଯଦି ଡ୍ରାମାରେ ଯୋଉ ନୌଟଙ୍କି ଯୋଉ କରୁନାହାନ୍ତି, ସେ ଯାହାର ଯଦି ମିଳତା ପ୍ରାଇଜ ମିଳତା ଆପଣଙ୍କୁ ଏକ ନମ୍ବରରେ।
ସତେଇ?
ହଁ।
ହେଲେ ଗୋଟେ ଦେଖ କୁଆଡ଼େ ଗୋଟେ, ତମକୁ ତ ବହୁତ ଜଣା।
ହଁ, ଆପଣଙ୍କୁ କିଛି ଜଣା ନାହିଁ।
ଦେଖ କୁଆଡ଼େ ଗୋଟେ ସିନ୍ କରିବା ହେଲା।
ହଁ।
ସିନ୍ କ୍ରିଏଟ୍ କରିବା।
ସେନା ଗୋଟା କ୍ରିଏଟ୍ କରିବେ।
କରିବା କରିବା, ନୌଟଙ୍କି ନୌଟଙ୍କି।
ଇ ଲୋ, କ'ଣଟା ଖାଇବାର ଦେଖୁଛି। ସାୟ, ତୁ ଖାଉ? ହଁ, ତୁ ହେଲେ ଖା। ତ ମୁଁ ଯିବାକୁ ରେଡ଼ି। ସବୁ ସାମାନଟା ସେଇଠି ଦେଖନ୍ତୁ, ଖଟ ଉପରେ ସବୁ ଲୁଗାପଟା ଆଉ ମିଠା ସବୁ ରଖିଦେଲିଣି। ଏବେ ଖାଲି ଲାଇଟ୍ ଅଫ୍ କରିକି, କରେଣ୍ଟ ତ ନାହିଁ, 4ଟାରେ ଆସିବ। ତ ଚାଲନ୍ତୁ ଘରକୁ ପଳେଇବା। ଘର ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ
ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ?
ହଁ, ହେଲା। କ'ଣ ସାୟୁ?
କୋଉଟା?
ବୁଇ ବୁଇ ବୁଇ।
ହଁ।
ଜେଜେ ରେ ଜେଜେ।
ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ କହିଦେ। କହିବାର ଆଉନି ହେଲେ ଜଡ଼ା। ଜୟ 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 ଶ୍ରୀରାମ। ତୁ ଥା ସାୟୁ ଘରେ, ସାଇ ଘରେ ଜଗିଥା। ନାଇଁ ଯା ନା, ଘରେ ଜଗିଥା। ହଁ, ଜୁ ଚାଚା। ଆମ ନାଳ କାମ କେତିକି ଦୂର ଆଗକୁ ଗଲାଣି ଦେଖନ୍ତୁ। ଏତିକି ଯାଏଁ ଆସିଛି, ଆମ ଘର ଯାଏଁ ଏକା ହେଲା। ସେ ଯାଏଁ ହେଇଗଲାଣି ଅଲରେଡ଼ି, ଖତ ହେଇ ପଡ଼ିଛି ଏବେ, ହପ୍ତାଆଡ଼େ ହେଇଗଲାଣି ଆହୁରି ହେଲା।
ଭାଙ୍ଗିରେ ଆହୁରି ସିଆଡ଼େ ପଡ଼ୁଛି ଆହୁରି। ହଁ, ଚାଲ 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 ଚାଲ, ୟାର ଜୀବନ ପଳେଇବ। ଦେଖିପାରୁଥିବେ, ମୁଁ ଘରକୁ ପହଞ୍ଚିଗଲିଣି। ସୋନାଲିକି ଆଣିବା ପାଇଁ ଆହୁରି ସିନୁ ଯାଇନି, ଯିବ। ତ ନେଇକି ଆସିଲା ବେଳେ ଆପଣମାନଙ୍କ ସହିତ ଯେତେବେଳେ ସୋନାଲି ଆସିବ ଘରକୁ ମୁଁ ସେୟାର କରିବି। ତ ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖେଇବି ଏବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ ହେଇଗଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର କ'ଣ କ'ଣ ସବୁ ରିଚୁଆଲ୍ ରହିଛି କହିବେ। ଆଜି ଆମର ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ସୋନାଲି ବାହାଘର ପରେ ତାର ଏଇଟା ପ୍ରଥମ ଥର ସେ ଆସୁଛି, ମାନେ 10 ଦିନରେ ଆମର ଗଞ୍ଜାମ ସାଇଡ଼୍ରେ ଆସନ୍ତି, 10 ଦିନରେ ଆସନ୍ତି। ତ ଦଶ ମଙ୍ଗଳାରେ ଆସୁଛି। ତ ଆପଣଙ୍କ ସାଇଡ଼୍ରେ କ'ଣ ସବୁ ରିଚୁଆଲ୍ ରହିଛି, କେମିତି ରହିଛି? କାହିଁକିନା ଡିଫରେଣ୍ଟ ପ୍ଲେସ୍, ଡିଫରେଣ୍ଟ ମାନେ ଜାଗା, ଓଡ଼ିଶା ଭିତରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ରିଚୁଆଲ୍ ହେଇଯାଉଛି। ତ ଆପଣମାନେ ବି କହିବେ ଆପଣଙ୍କର କ'ଣ କ'ଣ ସବୁ ରିଚୁଆଲ୍ ରହିଛି। ହଁ, ପକେଇଦେଲ ନା ସବୁ ଯାକ? ତତେ ମାଡ଼ ଆଉ କିଛି ତା ସହିତ କିଛି ଦରକାର ତା ନାହିଁ। ତ ଏଇଠି ଆମର ନିୟମ ଅଛି କି ଭାଇ ଯାଇକି ନେଇକି ଆସିବ ଭଉଣୀକି ଡାକିକି ଧରିକି, ଭଉଣୀକି ଆଉ ଜ୍ୱାଇଁକି ମଧ୍ୟ ଡାକିକି ନେଇକି ଆସିବ। ତ ସିନୁ ବାହାରିଛି ଏବେ ଯିବା ପାଇଁ। ତ ଏ ଦୁଇଟା ମଧ୍ୟ ବାହାରିଥିଲେ ଯିବା ପାଇଁ, କିନ୍ତୁ ମୋ ସାୟୁ ନଖରା ଦେଖାଉଛି, ଯିବି ଯିବିନି। ମୋତେ କହୁଛି ତୁ ଚାଲେ, ମୁଁ କହିଲି ମୁଁ ଯିବିନି। ତ ସିନୁ ଏବେ ଯାଉଛି। ତ ଦେଖନ୍ତୁ, ଆଉ ଗଲା ପରେ ସେ ନେଇକି ଆସିଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି। ସୋନାଲି ଆଣିବାକୁ ଯାଉଛୁ ତୁ? ଲୁଲୁ ସବୁ ଜାଣିଛୁ ରେ। ତୁ କୁଆଡ଼େ ଯାଉଛୁ ରେ? ତୁ କାହାକୁ ଆଣିବାକୁ ଯାଉଛୁ ରେ ସାୟୁ?
ନାଇଁ ଗେଲୁ ମାଉସୀ ଆଣି ଅଛି, ମାଉସୀ ଆଣି ଅଛି ବର କାର ବାଇକରେ ନାଇଁ ରେ, କାରରେ ଯିବା ରେ।
ତମେ ଦେଖି ଆସ, ଆମେ ଯାତ୍ରା ଟିକେ ଦେଖି ଆସ।
ତୁ ଗେଲୁ ଗାଡ଼ିରେ।
ଜଣେ ବାଇକରେ ବାହାରୁଛି, ଜଣେ କାରରେ ବାହାରୁଛି, ଦେଖ। ବାଇକରେ ଯିବା ହେଲେ କାନ୍ଦୁଛି ହେଲା।
ବାଇକରେ ଦେଖୁନୁ, ଷ୍ଟାର୍ଟ ହଉନି ଲୋ, ଦେଖୁନୁ ଷ୍ଟାର୍ଟ ହଉନି। କେମିତି ଯିବା ବାଇକରେ? ମାମା ପାଖକୁ ପଳଉ, ମାମା ପାଖକୁ ପଳଉ। ହଁ।
ତୁ କାରରେ ଆଉ ଯାଉନୁ? କାରରେ ଯାଉନୁ ଆଉ?
ଏଇ ତାରେ ଗେଲୁ।
ଆ ପଳିଆ ହେଲେ, ଆ ପଳିଆ।
ହଁ, ହେଡ୍ ବକ୍ସ କରି।
ମୋ ଟାଣି ଆଣିଛି, ଆ ତୁ ହେଲେ ଯିବୁ।
ଠିକ ଅଛି। ଆପଣ ସେ 38 ଆସିବ ସାର୍।
ଇଆଡ଼େ ଆମ ପୂଜାରୀ ମ୍ୟାଡ଼ାମକୁ ଦେଖନ୍ତୁ, ପୂଜା କରୁଛନ୍ତି ହେଲା। ଏପଟେ ରୋଷେଇ ଆରମ୍ଭ ହବ। କ'ଣ ପିଆଜ ଫିଆଜ କାଟି ଦେଇଛୁ? କ'ଣ କରାହବ? ଚିଲି? ତ ସାଙ୍ଗମାନେ, ଯାଇଥିଲା କାର ଯେମିତି ବସେଇ ଦେଖିଲେ ଯାଇଥିଲୁ। ମୁଁ ଗଲେ ଏକା ସେ କହୁଛି ଯାଇକି ଆଣିବ। ମୁଁ କହିଲି ହେଲେ ତୁ ଯା ନା। ଆଉ ମୁଁ କହିଲି ସେପଟୁ ଦୁଷ୍ଟୁ ଧରି ପଳେଇବା ସ୍କୁଲରୁ, 11ଟା ହେଲେ ତାଙ୍କର ଛୁଟି ହେଇଯିବ। ତ ମୁଁ କହିଲି ଧରି ପଳେଇ ଆସେ, ସିଆଡ଼ୁ ସିଆଡ଼ୁ ପଳଉ, ନେଇକି ଆସିଯିବ ସିନୁ ଆଉ ସରି ସୋନାଲି ଆଉ ରୋଶନକୁ, ଚିଣ୍ଟୁ, ତାଙ୍କ ନିକ୍ ନେମ୍ ହେଉଛି ଚିଣ୍ଟୁ। ତ ନେଇକି ଆସିବ ଯାଇକି। ତ ଆସିଲା ବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ତାଙ୍କେ ହେଲା ଦାଣ୍ଡ ଆସିଲେ। ସେପଟେ ରୋଜା ଆମର ପୂଜା କରୁଛି। ତ ମୁଁ ଭାବିଲି ଚାଲ ମୁଁ ଆସିକି ଭାତ ଆଉ ଡାଲି ବସେଇ ନେବି। ସେ ପରିବା କଟାକଟି କରି ରଖିଦେଇଛି। ଆଜି ଯେହେତୁ ବାରଟା ଭଲ ନାହିଁ, ମାନେ ସୋମବାରଟା ପଡ଼ିଯାଉଛି, ତ ନନଭେଜ୍ ନହେଲେ ହେଇଥାନ୍ତା, ମଟନ୍ ମାଛ ଏସବୁ ହେଇଥାନ୍ତା। ଆଉ ଚିଣ୍ଟୁଙ୍କର ପୁରା ପ୍ରିୟ ମାଛ, ପୁରା ତାଙ୍କର ଫେଭରେଟ୍। କିନ୍ତୁ ବାରଟା ଯେହେତୁ ସୋମବାର ପଡ଼ିଗଲା, ତ ସେଥିଲାଗି ସବୁ ଯାକ ସାଧା ହେଉଛି, ମାନେ ନନଭେଜ୍ କିଛି ନାହିଁ। ତ ଛତୁ ଆଉ ପନିର ହେଉଛି, ଆଉ ଚିପ୍ସ ହେବ, ଆଉ ଡାଲି, ଭାତ, କ୍ଷୀରି ଆଉ ପାମ୍ପଡ଼ ଏସବୁ ଏମିତି ଫ୍ରାଏ ହେବ। ତ ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖି ଚାଲନ୍ତୁ କ'ଣ କ'ଣ ସବୁ କରାହେଉଛି। ତ ସାଙ୍ଗମାନେ, ଏପଟେ ଭାତ ଡାଲି ବସିଛି, ରୋଜା ଏପଟେ ପୂଜା କରିସାରିଲାଣି ହେଲା। ଆଉ ସିନୁ ଆଣିବାକୁ ଯାଇଛି, ଆଉ ପାଖାପାଖି ହେଇଗଲାଣି। ଡାଲି ଭାତ ବସିଛି, ଏଠି ସବୁ କଟାକଟି କରି ରୋଜା ରଖିଦେଇଛି। ମସରୁମ୍ର ଚିଲି ବନେଇ ଭାବିଥିଲା, କିନ୍ତୁ ଗୋଟେ ବିରକ୍ତ ଆଇଟମ୍ ଲାଗି ମୁଁ କହିଲି ନାଇଁ, ଚିଲି ବନାଇନି, ମସଲା ବନେଇଦେବା। କାହିଁକିନା ଭୋଜିର ଏମିତି ମସଲା ମସରୁମ୍ ମସଲା ପୁରା ଗଦା ହେଇଛି ଆମର ହେଲା। ଆଉ ସବୁ ଯାକ ତ ବଞ୍ଚିଛି। ଆଉ ତ ମସଲା ହେବ ଆଉ ପନିର କୁର୍ମା ହେବ, ହ୍ୱାଇଟ୍ କୁର୍ମାଟା ବାବା ନେଇକି ଆସିଥିଲେ ଇଡ଼ଲି। ତ ଏବେ ରୋଜାର ମୋର ବି ବସି ଖାଇବୁ ହେଲା। ଦେଖନ୍ତୁ, ଭୋଜି ଆଇଟମ୍, ମାନେ ଭୋଜିର ଯେଉଁ ସବୁ ଗ୍ରୋସରୀ ଯାକ ଅଳ୍ପ ଅଳ୍ପ ଏଠି ବଞ୍ଚି ଏ ତଳେ ଅଛି। ଏଥିରୁ ବାହାରୁଛି ଆମର ଖଜାନା।
ଆସୁ ଆସୁ ପାଉଡର ଆଉ ସିନ୍ଦୁର ମିକ୍ସର। ହଁ, ହେଡ଼ି ହେଡ଼ି। ତ ସାଙ୍ଗମାନେ, ଏଇଠି ରୋଜାର ମୋର ଖା ପିଅ କଲୁ ଜଳଖିଆ, ତାପରେ ଆସିଗଲୁ ଏଇଠି ରୋଷେଇ କାମ ଲାଗିଲୁ। ଯେମିତି ଭାତ ଡାଲି ତ ବସେଇ ଦେଇଥିଲୁ, ତ ଭାତ ହେଇସାରିଲାଣି, ଭାତ ଡାଲି ମଧ୍ୟ ହେଇସାରିଲାଣି। ଆଉ ରୋଜାର ମୋର ବସିକି ପର୍ସନାଲ୍ ଟକ୍, ମାନେ କାହା କାହା ବିଷୟରେ କଥା ହେଉଛୁ, ତ ସେଇଗୁଡ଼ା ଆପଣମାନଙ୍କୁ ଶୁଣେଇ ପାରିନଥାନ୍ତି, ଆପଣ ବୁଝିନଥାନ୍ତେ। ବାକି ଯିଏ ଆମ ଭିଡ଼ିଓ ଦେଖୁଛନ୍ତି ତାଙ୍କେ ତ ବୁଝିଯିବେ ନା। କାହା ବିଷୟରେ କିଛି ଖରାପ କଥା ହେଉନଥିଲୁ, ବାକି ଏମିତି ନଥାଏ କି ଆମେ ଦୁଇ ଜଣ ବିଷୟରେ ଆମର ଏମିତି ଚାଲିଥିଲା ଟକ୍, ଆଉ କ'ଣ। ତ ଏଇଠି ମୁଁ ମସଲା ବାଟାବାଟି କରୁଛି, ଯେମିତିକି ଛତୁ ମସଲା ହେବ, ପନିର ଖୁର୍ମା ହେବ, ଚିପ୍ସ ହେବ, ଭାତ ହେବ, ଡାଲ ଫ୍ରାଏ ହେବ, ଦେନ୍ ଆମର ସେମିଆ କ୍ଷୀରି ହେବ, ଆଉ ପାମ୍ପଡ଼ ଛଣା ହେବ, ବାସ୍ ସେତିକି। ଯେହେତୁ ଆଜି ମୁଁ କହିଲି ସାଧା ବାରଟା, ସେଥିଲାଗି ନନଭେଜ୍ ଆଜି ହେବନି। ତ ଏଇଠି ରୋଜା ଆମର ସେମିଆ ଭାଜୁଛି ସେପଟେ, ଆଉ ଏପଟେ ମୁଁ ମସଲା ବଟାବଟି କରୁଛି ଛତୁ ପାଇଁ। ଆମର ପିଆଜ, ଟମାଟୋ, ଅଦା, ରସୁଣ, କାଜୁ, ଏଇଟା ଛତୁ ମସଲା ହେବ। ଆଉ ତ ଏଇଠି ବଟା ହେଲା କାଜୁ ବଟା, କାଜୁ ପିଆଜ ମିକ୍ସଟା କୋରମା ହେବ। ଆଉ ଏଇଠି ଚିପ୍ସ ହେବ ଫୁଲକୋବିର, ଏଇଟା ମସଲା ମାନେ କ'ଣ ମସରୁମ୍ ମସଲା ହେବ। ଭାତ ଅଲରେଡ଼ି ହେଇସାରିଲାଣି, ଡାଲି ଫୁଟା ହେବ। କାଲି ରାତିର ଡାଲି ହେଇଥିଲା, ପିଲାଙ୍କ ପାଇଁ କଡ଼ା ହେଇଲା, କାହିଁକିନା ରାଗ ନାହିଁ ବିଲକୁଲ। ଆଉ ଏଇଠି ଏବେ କ୍ଷୀରି ହେଉଛି, ହେଲା ସେମିଆ କ୍ଷୀରି। ତ ପିଲାଙ୍କ ପାଇଁ ତ ଡାଲି ହେଇସାରିଥିଲା, କାହିଁକିନା ମୋ ସାୟୁ ରାଗ ହେଲେ ଟିକେ ଖାଏନି, ତ ୟାଙ୍କ ପାଇଁ ଟିକେ ରାଗ ରାଗ ଟାଇପ୍ର କରାହେବ, ଡାଲ ଫ୍ରାଏ ଟାଇପ୍ର ହେବ। ତ ସେଥିଲାଗି ତାଙ୍କ ପାଇଁ ଅଲଗା କରାହେଉଛି, ଯେମିତି ଫ୍ରେଶଟା ଏଇଟା। ତ ଏଇଠି ମୁଁ କ'ଣ କହୁଥିଲି ମୋତେ ବି ମନେ ନାହିଁ, ବାକି ଭଏସ୍ ଓଭର୍ ତ କରିନେଉଛି, ସେଥିଲାଗି ବହୁତ ବଡ଼ ଭିଡ଼ିଓ ହେଇଯାଇଥିଲା। ଆକ୍ଚୁଆଲି କ'ଣ କହିଲେ, ଭିଡ଼ିଓଟା ପ୍ରାୟ ଘଣ୍ଟେ 20 ମିନିଟ୍ର ହେଇଥିଲା। ଘଣ୍ଟେ 20 ମିନିଟ୍ର ଭିଡ଼ିଓ ଆପଣ ଦେଖିକି ଆପଣଙ୍କ ପାଖରେ ପେସେନ୍ସ ଅଛି ଦେଖିବା ପାଇଁ? ସେଥିଲାଗି କାହା ପାଖରେ ପେସେନ୍ସ ନାହିଁ। ଏତିକି ମଧ୍ୟ ମୁଁ ଯେଉଁ ଭିଡ଼ିଓ ଦେଇଛି, ସେଥିରୁ ମଧ୍ୟ ବହୁତ ଜଣ ସ୍କିପ୍ କରିକି ଦେଖିବେ, ମୁଁ ଜାଣିଛି, ସେଇଟା ଅବଭିୟସ୍ କଥା। ତ ସେଥିଲାଗି କାହା ପାଖରେ ପେସେନ୍ସ ନାହିଁ କେତେ ଘଣ୍ଟା ଧରିକି ବସିକି ଭିଡ଼ିଓ ଦେଖିବେ। ତ ସେଥିଲାଗି ମୋତେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋତେ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯାଏ, କେଉଁଟା କଟ୍ କରିବି, କେଉଁଟା ରଖିବି କହିକି। ପୁରା ଝାଳ ନାଳ ଦୁଇ ଜଣ ଯାକ ଗାଧଉଛୁ, କାହିଁକିନା ଝରକାଟା ଖୋଲିଦେଲେ ଇଆଡ଼େ ଗ୍ୟାସ୍ ବନ୍ଦ ହେଇଯାଉଛି। ସେପଟେ ରୋଜା ଯାଇଛି ବାଥରୁମଟା ଆଉଥରେ ଧୋଇବା ପାଇଁ, କାହିଁକିନା ସ୍ମେଲ୍ ହେଇଯାଉଛି ନା। ଆଉ ସେପଟେ ରୋଜା, ସୋନାଲି, ଚିଣ୍ଟୁ ଆସିଗଲେଣି। ତ ଏଇଠି ଫଟାଫଟ ରୋଷେଇ କରିଦେଲେ କାମ ସରିବ। ଖାଲି ଟିକେ ଫ୍ରାଏ କରିଦେଲେ ଭଲ ଲାଗିବ କହିକି କରୁଛି, ଆଉ ନହେଲେ ସେମିତି। ତ ଆସିଲା ଟାଇମ୍ରେ ଦେଖାଉଛି, ରୁହନ୍ତୁ। ଗରମରେ ଭାଇ ସେମିତି ଆସିବାର ନାହିଁ, ରୁହ ସେଇଠି, ସେମିତି ଆସିବାର ନାହିଁ। ଆଉ ତ କ'ଣ ଏ ଇଲୋ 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 ଇଲୋ, ଏ ତଳୁ ଗଲା, ତଳୁ ଗଲା, ତଳୁ ଯିଆ ଚା, ତଳୁ ଯିଆ ଚା। ରୋଜା, ଗ୍ୟାସ୍ ଅଫ୍ କରି ପଳିଆ। ଓ ବେଶୀ ହେଇଯିବ। ହଁ, ତ ଏଇଟା ମମି ସାଙ୍ଗମାନେ ଆମର ଭାତ ଧରି ଗଲେଣି ବନ୍ଧିବା ପାଇଁ। ଆସ, ଆଇସ୍କ୍ରିମ୍। ଆରେ ଆରେ, ର ର, ଚପଲଟା କାଢ଼ି ଆସି ରୁହ।
ଆଉ ନା ଯାବୁ।
ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ। ଯେବେଠୁ ଦେଇଛୁ ତୁ ଇଶାରା, ହଟୁନି ନଜର ତୋ ପାଖ।
ବାସ୍।
କିଛି
ରୁହ ରୁହ। ସେତେବେଳେ ରିସେପସନରେ ଆଇଲା ଦିନ ହେଲେ କହିଥାନ୍ତ, ନହେଲେ ମୁଁ ଭିଡ଼ିଓ କରିଦେଇଥାନ୍ତି ନା। ତମର ଭିଡ଼ିଓଗ୍ରାଫର କିଏ ନଥିଲେ। ମୁଁ ଜାଣିଛି ତମମାନେ ପଳେଇ ଆଇଲଣି ବୋଲି। କ'ଣ ମୋ ଗୋଟେ ନା ସେଇଟା କ'ଣ ଡାଲି ଭାବି ଦଉଛୁ? ଏଇଟା ଆହୁରି ଆସିଥାନ୍ତା। ଓ ହ୍ୟାଲୋ, କ'ଣ କରିବା ହେଲା? ଆସୁ ଆସୁ ଡ୍ରେସ୍ ଚେଞ୍ଜ କରିସାରିଲାଣି।
ଲାଇଟ୍ଟା ଲଗାଲ ସୋନାଲି। ଖାଲି ତ ମୁଁ ଏଇଠି ଏତି ଆଇବାକୁ ଘଣ୍ଟା ଦେଢ଼ ଘଣ୍ଟା ଲାଗିଲା କି। ବାଇନା ଲାଇଟ୍ କଲା ନା କି ବାଇପାସ୍ ହେଇକି ପଳେଇଲନି? ଇଆଡ଼େ ମେନର ଅଛି ନା ନାଇଁ ତତେ? ଇଆଡ଼େ ଦେ, ଇଆଡ଼େ, ଇଆଡ଼େ। ହଁ, ବୁଲି ବୁଲି। ହଁ, ନୂଆ ନୂଆ ମୁଣ୍ଡ ନୂଆ। ହଁ, ବାସ୍ ଶିଖେ। ଭାଉଜଟା ବୋଲେ ଏଇଠି ରହିଯାଇଛି। ଭାଉଜଟା ଏମିତି ମୁଣ୍ଡିଆଟି ମାରିବ। ଏ ଭାଉଜ, ହଁ।
ଆଉ ଚିନି ଅଛି।
ମୁଣ୍ଡିଆଟା ମାରୁନଲ ମା। ହଁ, ଦେଖୁଛୁ ନା? ନାଇଁ, ସେମିତି ମାରିବାର ର। ଚାଲ, ମୁଣ୍ଡରୁ ମୁଁ ଏକାଥରେ ଓଢ଼ଣା କରିକିରି ବାବା କରୁଛୁ ଇଲ। ହଁ, I Kim ଖାଉ ଆଣିଛନ୍ତି ମଉସା ମାଉସୀ। ପୁରା ଲାଇଟ୍ ଲାଗି ଚାରିଆଡ଼େ ଅନ୍ଧାର ଅନ୍ଧାର ଦିଶୁଚିଲ, ଝାପ୍ସା ହେଇଯାଉଛି। କଣ ଆଗର ଭଳିଆ ଆଉଥରେ କ୍ଲିୟରିଟି ପଳେଇଲା। ଦେଖ ଦେଖ, ଦେଖ ଟିକେ। ପ୍ରନ୍ତି ସେ ଉପରେ ଅଛି। ଆଉ କଣ ଲାଗି ଗିଫ୍ଟ କାହାର କଣ କିଏ ଦେଇଛି ଦେଖିବା ବାହାରୁଛୁ। ଖାଲି ତୁ ଘରକୁ ଆଇଛୁ ନା ଗିଫ୍ଟ ଦେଖିବାକୁ ଆଇଛୁ ଲୋ? ଲୋକମାନେ କାନ୍ଦି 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 ଆଉଛନ୍ତି। ହଉ ଯାଉଛ, ମୁଁ ଆଇଲି ମୋ ଘରକୁ। ହଁ, କାନ୍ଦେ। ହଁ, ଉଠା ବାବା, ଉଠା। ସତରେ କାନ୍ଦେ।
ତତେ ମୁଁ ଗେଲ ଡାକିନି।
ସେଟା ଦେ, ସେଟା ଦେ। ତ ସାଙ୍ଗମାନେ, ମୁଁ ସୋନାଲି ରାଣୀ, ମୋ ସୁନ୍ଦରୀ କେମିତି ଦେଖାଯାଉଛି କହି ହେଲା। ଉଠରେ ବାବା, ଏ ସାୟୁ ଉଠି ବାସିକି ଇଏ ଛାଡ଼ିଗଲ ପିଛା। ହଁ, ବାହାରିଲା, ବାହାରିଲା ଫଟୋ ବାହାରିଲା। ସାୟୁ, ଫଟୋ ବାହାରି ପଡ଼ିଲା। ହଁ, ତାଙ୍କ ତରଫରୁ ଗିଫ୍ଟ ହେଲା, ଆମ ଜ୍ୱାଇଁ ପୁଅଙ୍କ ତରଫରୁ, ତାଙ୍କ ହଜବେଣ୍ଡଙ୍କ ତରଫରୁ, ଚିଣ୍ଟୁ ବାବୁଙ୍କ ତରଫରୁ। ଏଥର ଫଟୋ ବାହାରି ପଡ଼ିଲା।
ଆଖି ତୋର ନୀଳ ସାଗର,
କେତେ ସାଇଜ୍ ଲାଗୁଛି।
ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ।
ଏ ଆସ ଆସ ଆସ, ପକେଇଦେଲା ଇଲ। ଦି ଜଣ ଯାକ ଭିଡ଼ିଓରେ ଅଛ ହେଲା। କଣ ଟିକେ କୁହ, ତାପରେ ଫଟୋ ଆସିବ। ତମେ ହେଲେ କିଛି କହିବନି? ଆଚ୍ଛା, ସେମ୍ ଟୁ ସେମ୍ ଗୋଷ୍ଠୀ ହେଲା। ଦି ଜଣ ଯାକ ଦି ଜଣ ଯାକ ନାହାନ୍ତି ଉପର ଯୋଉ ରବନେ ବନା ଦି ଯୋଡ଼ି ସେମ୍ ଟୁ ସେମ୍ ହେଲା।
ହଁ, ହିଲ୍ ପିନ୍ଧିଲେ ତ ମୁଁ ଏବେ ଟେବୁଲରେ ଛିଡ଼ା ହେଲେ ହବନି?
ତମେ ଦି ଜଣ ଯାକ ଗଲା ବେଳୁ ଫୋନ ପେ କରିକି ଯିବ ହେଲା। ତମ ଆକାଉଣ୍ଟରୁ ମତେ 500, ସେ ତା ଆକାଉଣ୍ଟରୁ ମତେ 500, 500 500 1000 ଦେଇକି ଯିବ। ମୋ ଆକାଉଣ୍ଟରେ ଫଟୋ ଯାହା ମିଳିବ ଗୋଟେ ଗୋଟେ ହେଲା, ବୁଝିଲ ତ?
କ'ଣଟା କହୁଥିଲୁ କହ? କ'ଣଟା ଗୋଟେ କହୁଥିଲା, ହେଲା ରହିଗଲା।
ମୋ ମମି ଲାଲ ଲାଲ ଲିପଷ୍ଟିକ୍, ଷ୍ଟ୍ରବେରୀ ଖାଇ ଆଇସ୍କ୍ରିମଟା।
କ'ଣ? ହଁ କି? ହେଲା, ସାନ ଝିଅକୁ କାଲି ଗେଲ କରାହଉଛି କେତେ। ନାଇଁ ନାଇଁ, ସେ କହିଲା ପରେ ହବନି ଆଉ। ତତେ କରାହଉନି ହେଲା। କେତେ ଅନ୍ତର ପାନ୍ତର ଦେଖନ୍ତୁ।
କେତେ ଗୋଟେ ଆଣା ହେଇଛି ଫାଷ୍ଟ।
ଖାସ କଥା, ଖାସ କଥା ତମେ ଜାଣିନଥିବ ନାଇଁ ଗୋଟେ କଥା, ଗୋଟେ ଅଣା ହେଇଛି ଆକୁ। ହଁ।
କଣ ହେଇଥିବ?
ମୁଁ ମିଶିଛି, ଦେଖୁନ କାହା ସହିତ ମୁଁ ମିଶିଛି। କକଲୁ, ଫଟୋ କାଢଉନୁ ତୁ? ତା କାଢିଦେଲୁ, ଡ୍ରେସ୍ ଚେଞ୍ଜ କରିଦେଲୁ। ତା ଡ୍ରେସଟା ଚେଞ୍ଜ କରିବାର ଅଛି। ସୁନ୍ଦର ହେଇକିରି ଅଛି ତୁ। ହାତ ଧୋଇବ, ସେ ହାତ ଧୋଇବ। ହୁଁ, ଗାଧେଇଥିଲୁ?
ବିଲେଇ ବାଳ ଖଣ୍ଡେ ସେ ଡ୍ରେସ୍ ଲାଗିଲା କାଲି।
ତ ସାଙ୍ଗମାନେ, ମୋ ସୋନାଲି ଦୀର୍ଘ 10 ଦିନ ପରେ ତ ଆଇଲା, ସେଥିପାଇଁ ଫଟୋ ଗଣ୍ଡେ କାଢ଼ିଦେଲି। ହେଲା, ଟିକେ ହେଲେ ଗଲାଠୁ ନା ଫୋନ୍ ନା ଫାନ୍।
କଣ କରିବା?
ଜଗିତେ ହଉଛି କେତେବେଳେ କରିବ ପରା ଆଲି। ହେଲା, କେମିତି ଦେଖାଉଛି କହି। ହେଲା, ଆଉ ତାଙ୍କ ଶାଶୁଘର ସାର୍ଟଟା ଦେଇଥିଲେ, ଦେଖେଇ ସାରିଛି ଅଲରେଡ଼ି, ପକି ଦେଖି ନିଅନ୍ତୁ ଆଉଥରେ। ତାଙ୍କ ଝିଅକୁ ଅନଉଛନ୍ତି ଖାଲି। ଆଉ କହିଲି ପରା ଅନ୍ତର ପାନ୍ତର ତ। ଆଉ ମୁଁ ପାଲା ନାଟକ ବେଳେ ରହିଛି। ହଁ, ଶାଢ଼ୀ ଗୋଟେ କିନ୍ଦୁ ନାହିଁ ଧର। ମୁଁ କିନ୍ତୁ ପାଲା ନାଟରେ ରେଡ଼ି ହେଲା ଭଳିଆ ରହିଛି ଦେଖନ୍ତୁ। ମୋ ଲେଗିନ୍ସ କାଇଁ? ମୋ
କୋଉଠୁ କରିଦେଲେ ପେଣ୍ଟ ଏବେ?
ହେଲା, ମତେ ୟା ପ୍ୟାଣ୍ଟଟା ମିଳିଲାନି ତ କୋଉଠି କୋଉଠି ଅଛି ବହୁତ ଦିନ। ସେଟା କାଇଁ କାଢ଼ିଦେଲୁ 1 ଗ୍ରାମ ଗୋଲ୍ଡଟା?
ହଁ, ଏଇଟା ପିନ୍ଧିଲି।
ଏଇଟା ପିନ୍ଧୁ ବୋଲି ବହୁତ ଜଣ ପଚାରିଥିଲେ, 1 ଗ୍ରାମ ଗୋଲ୍ଡଟା କୋଉଠୁ ଆଣିଛ, କୋଉଠୁ ଆଣିଛ? ବଢ଼ିଆ ଲାଗୁଛି କାଚଟା। ହେଲା, ସମସ୍ତେ ସେଇଟା ହେଲେ କାଚଟା ନା, ସମସ୍ତେ ସେ କାଚକୁ ବଢ଼ିଆ ଲାଗିଥିଲା। ମୁଁ କହି ସେ କାଚଟା କୋଉଠୁ ଆଣିଥିଲି କହି। ହେଲା, ଗୋଟେ ଦିନ।
ଲଗାଇଲ ପେଣ୍ଟଟା?
ଚାଲ ଚା ଖାଇବ କି? ଚାଲ, ଲାଗିବ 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 ଲାଗିବ, ଟିକେ ରହ, ଟିକେ ଲାଗିବ ରହ। ତ ସାଙ୍ଗମାନେ, ଏଇଠି ସବୁ ରୋଷେଇ ହେଇଗଲାଣି ଅଲମୋଷ୍ଟ। ଖାଲି ଏବେ ଏଇଟା ଚିପ୍ସଟା ଛଣା ଚାଲିଛି। ଚିପ୍ସ ହେଇଗଲେ ହେଇଯିବ, ଆଉ ଟିକେ ପାମ୍ପଡ଼ ଛଣା ହେବ। ଆଉ ସବୁତକ ଅଲମୋଷ୍ଟ ରୋଷେଇ ହେଇସାରିଲାଣି। ମୁଁ ଯିବି ସାଇକୁ ଖୁଆଇବି। ଆଜି ଆକ୍ଚୁଆଲି ନନଭେଜ୍ ହୁଅନ୍ତା, କିନ୍ତୁ ବାର ହେଉଛି ସୋମବାର ଲାଗି ନନଭେଜ୍ ଆଜି ବନ୍ଦ। ନହେଲେ ମାଛ ଆଉ ମଟନ୍ କ'ଣ ହେଇଥାନ୍ତା, ଦୁଇଟା ହେଇଥାନ୍ତା। ବାକି ଯେହେତୁ ସୋମବାର ଆଜି, ସେଥିଲାଗି ପୁରା ପିଓର ଭେଜ୍ ସବୁ ହେଉଛି। ଇଏ ହେଉଛି ଆମର ଛତୁ ମସଲା, ମସରୁମ୍ ମସଲା, ପନିର କୋରମା ହେଲା, ଆଉ ତାପରେ ସେମିଆ କ୍ଷୀରି, ଭାତ, ଏଠି ଡାଲି ହେଲା, ଆଉ ଚିପ୍ସ ଆଉ ପାମ୍ପଡ଼ ହେବ ଛଣା। ଆଉ ମ୍ୟାଡ଼ାମ୍ ଚେଞ୍ଜ କରିସାରିଲେ, ତାଙ୍କୁ ଏତେ ବିରକ୍ତ ଲାଗୁଥିଲା। ଚାଲ ନେ, ଆସ ଆସ। ତାକୁ ଡ୍ୟୁଟିରେ ଲଗେଇଦେଲି। ମୁଁ ଇଆଡ଼େ ଚିପ୍ସ ଛାଣୁଛି, ତୁ ନେଇକି ପିଲା ଟିକେ ଖୁଆଇଦେ। ଡାକିଦେ, ବସିକି ରୋଷଣରେ ତୋର କଥା ହେଇ ଖୁଆଇଦବ। ଏସିଟା ଲଗେଇଦେ, ଲଗେଇଦେ, ଏସିଟା ଲଗେଇଦେ ଡାକିକିରି। ସେ ରୁମ୍ରେ ଖୁଆଇ ଦଉନୁ ସେକାନି, ଯୋଉଠି ମମି ଶୋଇଛନ୍ତି। ତ ସାଙ୍ଗମାନେ, ଏଠି ଚିପ୍ସ ଛଣା ଚାଲିଛି। ଏଠି ମମି ବାଡ଼ିଆ ଷ୍ଟାର୍ଟ କରିସାରିଲେଣି। ହେଲା, ଭାତ ଆଉ ଏଠି ଆଉ ଯେମିତି ଦେଖେଇଥିଲି ପନିର ଖୁର୍ମା ଆଉ ଛତୁ ମସଲା, ଡାଲି, ଭାତ, କ୍ଷୀରି। ଧର ଧର, ପାମ୍ପଡ଼ଟା କାଢ଼ିବା ତଳୁ। ହଁ, ତମର କିଏ ତାର ଆସିଲା ବେଳକୁ welcome video କିଏ କରିନାହାନ୍ତି? ଗୃହ ପ୍ରବେଶ କିଏ କରିନାହାନ୍ତି?
ସାଙ୍ଗମାନେ, ଆଜି ଆପଣ ଦେଖିଲେ ଆଜି ମୋ ସୋନାଲର ଦଶମଙ୍ଗଳାର ଭିଡ଼ିଓ, ମମି ଘରୁ କେମିତି ସ୍ୱାଗତ ହେଲା ତାର ବାହାଘର ପରେ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଏବେ ଖାଇବା ଭିଡ଼ିଓ ସହିତ ତାଙ୍କେ ଖାଉଛନ୍ତି, ଭିଡ଼ିଓରୁ ବିଦାୟ ନେବା। ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ତାର କ'ଣ କହିଲେ ବିଦାୟ ଭିଡ଼ିଓ ସହିତ, ମାନେ ଶାଶୁରୁ ଯିବାର ସହିତ କ'ଣ କ'ଣ ସବୁ ନେଉଛି ଦଶମଙ୍ଗଳାରେ। ତ ନିହାତି ଭାବରେ ସେଇ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ। ଆଜି ହିଁ ହେବ ଯଦି ମୁଁ ଦେଇଦେବି। ହୋପ୍ ସୋ କି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। କିଛିଟା ଫଟୋ ସୁଟ୍ ଯେମିତି କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆମର କ୍ୟୁଟ୍ କପଲ୍, ନ୍ୟୁ କପଲ୍ ମାନଙ୍କର ଫଟୋ କେମିତି ଲାଗୁଛି ନିହାତି ଭାବରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ରହିଲି, bye all, love you all.